ଓଡ଼ିଶା ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ କଳାହାଣ୍ଡିରେ ଦାଦନ ଶ୍ରମିକ ରୋକିବାର ଶ୍ରମ ବିଭାଗ ବିଫଳ ହୋଇଥିବାର ଦେଖାଦେଇଛି। କାରଣ ଓଡ଼ିଶା ରାଜ୍ୟର ଲୋକମାନେ ପ୍ରାୟ ଗରିବ ଶ୍ରେଣୀ ହୋଇଥିବାରୁ ଦୈନିକ ମଜୁରୀ କାମ କରନ୍ତି। ସରକାର କାମଧନ୍ଦା ଯୋଗାଇ ନପାରିବାରୁ ଓଡ଼ିଶା ରାଜ୍ୟବାସୀର ଲୋକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଶକ୍ତି ଶିଳ୍ପ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ନିର୍ବାଚିତ ହୋଇଥିବା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତର ପଦ୍ମପୁର ଗାଁରେ। ପ୍ରକାଶ ଥାଉକି, ଗତ ଡିସେମ୍ବର ମାସରେ ସମୁଦାୟ 29 ଜଣ ଲୋକଙ୍କୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଠାଇଥିବା ଶ୍ରମିକ ଦଲାଲ ହେଉଛନ୍ତି ରସିକ ଛତ୍ରିଆ। ତାଙ୍କର ଘର ଏହି ପଦ୍ମପୁର ବୋଲି ଜଣାପଡ଼ିଛି। ସେ ଅଞ୍ଚଳର ଲୋକମାନଙ୍କୁ ପ୍ରାୟ 4 ବର୍ଷ ପୂର୍ବରୁ ଶ୍ରମିକ ଚାଲାଣ କରିଥିବାର ସୂଚନା ମିଳିଛି। ଶ୍ରମିକମାନେ 4 ମାସ କାମ କଲା ପରେ ଘରକୁ 9 ଜଣ ଫେରିଥିବା ବେଳେ ବାକି 13 ଜଣଙ୍କ ସହ 7 ଜଣ ଶିଶୁ ଅଟକ ଥିବା ଜଣାପଡ଼ିଛି। ଫେରି ଆସିଥିବା ଶ୍ରମିକମାନଙ୍କୁ କଳାହାଣ୍ଡି ୱେବ୍ ମିଡିଆ ସଂଘରୁ ପଚାରିବାରୁ ମତ ରଖିଛନ୍ତି। ତାଙ୍କର ବୟାନ ଅନୁଯାୟୀ, ତେଲେଙ୍ଗାନା ରାଜ୍ୟ ମଞ୍ଚିଲାଲର ମାଲିକ ଦନେନକୁଲା ବେଙ୍ଗଲାର ଗାଳି ଗୁଲଜ କରିବା ସହ ଜଣକୁ ମାଡ଼ ମାରିଛନ୍ତି।
ଆଜ୍ଞା, ଏସ୍ପି ସାର୍ ପାଖେ ଯାଇଥିଲୁ ଯେ ଏସ୍ପି ସାର୍ ପାଖେ ଜଣାବା ଲାଗି ଆମେ ଆସିଥିଲୁ ଯେ ଯେନ୍ ଦଲାଲି ଲୋକ କହିଲା ଆଜ୍ଞା ଯେ ଆମେ ଆସିଛୁ, ସେ ବାଟୁ ଆସିଲେ ଏକା ସବୁ ମୁକାବିଲା ହେବା ବୋଲି କହିଲା ଆଜ୍ଞା।
କେବେ ଆସିବ ବୋଲି କହୁଛି ସେ?
3-4 ଦିନ ଭିତରେ ଆମେ ଆସିଛୁ ବୋଲି କହିଲା ଆଜ୍ଞା। ଆଜ୍ଞା, ଆମେ ବାହାରକେ ଇଟା ବନାବା ଲାଗି ଯାଇଥିଲୁ ଆଜ୍ଞା।
ବାହାରକେ କେନ୍କେ ଯାଇଥିଲ?
ଇଟା ହାଇଦ୍ରାବାଦ, ମଞ୍ଚିଲାଲ ଯାଇଥିଲୁ ଆଜ୍ଞା ଇଟା ବନାବା ଲାଗି। ସେନୁ ରସିକ ଛତ୍ରିଆ ଆମକେ ନେଇକରି ଗଲା।
ରସିକ ଛତ୍ରିଆ କେନ୍ ଗାଁର?
ପଦମପୁରର ଆଜ୍ଞା ରସିକ ଛତ୍ରିଆ। ସେନେ ସେ ପଇସା ଦେବି ବୋଲି କହିଲା ଆଜ୍ଞା। ସେନେ ଗୋଟେ ଗୋଟେ ଲୋକ 40-40 ହଜାର ଦେବି ବୋଲି କହିଲା ସେ। ସେନେ ଗଲାକେ ଏକ ମାସ ଲେଖା ଆମେ କାମ କରିଥିଲୁ ଆଜ୍ଞା। ଏକ ମାସ ସରିଲାକେ ଆମେ ପଇସା ଦେବୁ କେନ୍ତା, ନେଲେ ଘରକେ ଭାଗୁଛୁ ବୋଲବାକେ ସେ କହିଲା ଯେ ଆଜ୍ଞା, ତମେ ରହିଯାଅ ଆର୍ 15 ଦିନ ଭିତରେ ତମକୁ 10-10 ହଜାର ଟଙ୍କା ଦିଲା ବି ଆର୍ ପଛେ ବାକି ପଇସା ଦେବି ବୋଲି କହିଲା ଆଜ୍ଞା। ଠିକ୍ ଅଛି ବୋଲ ଆଜ୍ଞା। 10 ଦିନ ଭଳିଆ ଆମେ କାମ କଲୁ, ସେ ଦେଢ଼ ମାସ ଭଳିଆ କାମ କଲୁ ଆଜ୍ଞା। ସେନେ ତେନକେ 10-10 ହଜାର ବି ପାଇଲୁ ଆଜ୍ଞା। ସେନୁ ଆଜ୍ଞା 3 ମାସ ଆସିଲାକେ ଆଜ୍ଞା ପଇସା ମାଗଲୁ ତାକେ ଆଜ୍ଞା। ସେ ଚେକ୍ ଆମକେ ନକଲି ଚେକ୍ ସେ ବନେଇ କରିଦେଲା ଆଜ୍ଞା।
ଆଜ୍ଞା, ଆମକେ ରସିକ ନେଲା ଯେ ଭାଇ।
କାଣା?
ରସିକ ଛତ୍ରିଆ।
ଆଚ୍ଛା, କେନ୍ ଗାଁ ଲୋକ ସେ?
ସେ ପଦମପୁରର ଆଜ୍ଞା।
ଆଚ୍ଛା, ହଁ।
ତ ଆଜ୍ଞା, ଆମକେ ନେଲା, ଚାଲ ଭଲ ମନ୍ଦ ଆରୁ ମୁଇଁ ଟିକେ ଆଗକେ ବଢ଼ମି ବାଲାକେ ତାର୍ ଜୋସ୍ ନେ ଆମେ ପଲେଇ ଗଲୁ ଆଜ୍ଞା ମଞ୍ଚିଲାଲକେ। ସେ ବାଲା ଯେ ନୂଆ ସେଟ୍, ସେନୁ ନୂଆ ସେଟ୍ ବୋଲିକରି ଆମେ ପଲେଇ ଗଲୁ ଆଜ୍ଞା। ସେନୁ ଆମେ 15-20 ଦିନ କାମ କଲୁ ଯେ ତମେ ଆଇଲା ଯାହା ପେମେଣ୍ଟ ଦେମି ବେଲ, କେନ୍ତା ପେମେଣ୍ଟ ନାଇଁ ଦେବା, ନେଲେ ଆମେ ଆମକେ ଛାଡ଼ି ଦିଅ, ଦୁସରା ସେଟ୍ ଯାଇକରି ଆମେ କମେଇ କରି ଖାଇସୁଁ ବେଲୁ ଆଜ୍ଞା। ତ ଆମକେ ନେଇ ଛାଡ଼ି, ଆଜ ନହେଲେ କାଲକେ ତମକେ ପେମେଣ୍ଟ ଦେମି, ନହେଲେ ମୋର୍ ସଉକ ସାରିଦେବି ବେଲ ଆଜ୍ଞା।
ସବୁବେଳେ ଦି ଅଖରି କଥା କହୁଛି।
କିଏ?
ରସିକ ଛତ୍ରିଆ।
ଆଚ୍ଛା।
ଆରୁ ପ୍ରତାପ କରି ସବୁବେଳେ ଆମକେ କହୁଛି ଯେ ଆଜ୍ଞା, ପଇସା ସେ ଗଣିছে, 10,000 ଟଙ୍କା ଗଣିଛି ଆର୍ ହେନ୍ତି କରି ଇଜ୍ଜତ ନଉଥିବା କେ ଆମକେ ଲେଡ଼ିସ୍ ମାନକେ।
ଏପରିକି ଅନେକ ଦୁଃଖ କଷ୍ଟ ଦେଇଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ଜଣକୁ 40,000 ଦେବା ବଦଳରେ 10,000 ଦେଇଛନ୍ତି। ଏମାନଙ୍କୁ 5 ମାସ ପାଇଁ ନେଇଥିବା ବେଳେ 4 ମାସ ସରିଲା ପରେ ବାକି ଟଙ୍କା ମାଗିବାରୁ ଦୁଇଟି ଚେକ୍ ଜୟ କେତକୀ ନାମରେ ଦେଇଥିଲେ। ଗୋଟିଏ 3 ଲକ୍ଷ, ଅନ୍ୟ ଦୁଇଟି 1,50,000। ସେଇ ଚେକ୍ ବ୍ୟାଙ୍କରେ ଜମା ଦେଲା ପରେ ମ୍ୟାନେଜର ଚେକ୍କୁ ବାଉନ୍ସ ଲେଖି ଫେରାଇଦେଲେ। ସେଠାରୁ ନିରାଶ ହୋଇ ଫେରିଆସି ଗଣମାଧ୍ୟମ ସମ୍ମୁଖରେ ତାଙ୍କର ସମସ୍ତ ବିଷୟବସ୍ତୁ ପ୍ରକାଶ କରିଥିଲେ। ଶେଷରେ ରସିକ ଛତ୍ରିଆ ନାଁରେ କେଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଶ୍ରମ ବିଭାଗ ଅଧିକାରୀଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଛି। ଭବାନୀପାଟଣାରୁ ତୁଳମଣି ନାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।